ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଜାଣିବା ପୁରାଣର କିଛି ପ୍ରଶ୍ନ ଉତ୍ତର। ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିନେବା ଭିଡ଼ିଓଟିକୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସଂସ୍କୃତ ପୁରାଣ ମୂଳ ରଚୟିତା କିଏ? Option A Tulsi Das, option B Vyasadev, option C Sarala Das, option D Valmiki. ସଠିକ୍ ଉତ୍ତର ହେଉଛି ସଂସ୍କୃତ ପୁରାଣ ମୂଳ ରଚୟିତା ହେଉଛନ୍ତି ବ୍ୟାସଦେବ। ପରବର୍ତ୍ତୀ ପ୍ରଶ୍ନ, ସତୀଙ୍କୁ କିଏ ବିବାହ କରିଥିଲେ? Option A Shiva, option B Brahma, option C Vishnu, option D Rudra. ସଠିକ୍ ଉତ୍ତର ହେଉଛି ସତୀଙ୍କୁ ଶିବ ହିଁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ କିଏ ହୁଏ, ଶରୀର ନା ଆତ୍ମା? ଅପସନ୍ ଏ ଆତ୍ମା, ଅପସନ୍ ବି ମନ, ଅପସନ୍ ସି ଶରୀର, ଅପସନ୍ ଡି ଦେହ। ସଠିକ୍ ଉତ୍ତର ହେଉଛି ଶରୀର ହିଁ ଜନ୍ମ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷରେ ଜୀବ ମୃତ୍ୟୁବରଣ କଲେ ପୁନର୍ଜନ୍ମ ଲାଭ କରେ? ଅପସନ୍ ଏ କାର୍ତ୍ତିକ ପକ୍ଷରେ, ଅପସନ୍ ବି କୃଷ୍ଣ ପକ୍ଷରେ, ଅପସନ୍ ସି ମାଘ ପକ୍ଷରେ, ଅପସନ୍ ଡି ଫାଲ୍ଗୁନ ମାସ। ସଠିକ୍ ଉତ୍ତର ହେଉଛି କୃଷ୍ଣ ପକ୍ଷ ଅନ୍ଧାର ରାତିରେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ଚକ୍ରବ୍ୟୁହ କିଏ ରଚନା କରିଥିଲେ? Option A Duryodhana, option B Karna, option C Shukracharya, option D Guru Drona. ସଠିକ୍ ଉତ୍ତର ହେଉଛି ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣ ହିଁ ଚକ୍ରବ୍ୟୁହ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁ ପୁରାଣ କେତେ ଭାଗରେ ବିଭକ୍ତ? ଅପସନ୍ ଏ 4 ଭାଗ, ଅପସନ୍ ବି 6 ଭାଗ, ଅପସନ୍ ସି 2 ଭାଗ, ଅପସନ୍ ଡି 20 ଭାଗ। ସଠିକ୍ ଉତ୍ତର ହେଉଛି ବିଷ୍ଣୁ ପୁରାଣ 2 ଭାଗରେ ବିଭକ୍ତ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ପ୍ରଥମେ କେଉଁ ବଂଶକୁ ଧ୍ୱଂସ କରିଥିଲେ? ଅପସନ୍ ଏ କୌରବ ବଂଶ, ଅପସନ୍ ବି ହରିବଂଶ, ଅପସନ୍ ସି ଯଦୁବଂଶ, ଅପସନ୍ ଡି ବୌଦ୍ଧ ବଂଶ। ସଠିକ୍ ଉତ୍ତର ହେଉଛି କୃଷ୍ଣ ପ୍ରଥମେ ଯଦୁବଂଶକୁ ହିଁ ଧ୍ୱଂସ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗଣେଶଙ୍କ ଡାହାଣ ଦାନ୍ତ କିଏ ଭାଙ୍ଗିଥିଲେ? Option A Kartik, option B Parashuram, option C Shiva, option D Varun. ସଠିକ୍ ଉତ୍ତର ହେଉଛି ଗଣେଶଙ୍କ ଡାହାଣ ଦାନ୍ତ ପରଶୁରାମ ହିଁ ଭାଙ୍ଗିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଛଅ ମାତାଙ୍କ ପୁତ୍ର କିଏ? Option A Ganesh, option B Ganga, option C Kartikeya, option D Dilip. ସଠିକ୍ ଉତ୍ତର ହେଉଛି କାର୍ତ୍ତିକେୟ ହେଉଛନ୍ତି ଛଅ ମାତାଙ୍କ ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ନିଜ ମାତାଙ୍କୁ କିଏ ହତ୍ୟା କରିଥିଲେ? Option A Rahu, option B Parashuram, option C Suratha, option D Brihaspati.
ସଠିକ୍ ଉତ୍ତର ହେଉଛି ପରଶୁରାମ ହିଁ ନିଜ ମାତୃକୁ ହତ୍ୟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରହ୍ଲାଦ କାହାର ପୁତ୍ର ଥିଲେ? Option A Vashishtha, option B Vishnu, option C Angira, option D Hiranyakashyap. ସଠିକ୍ ଉତ୍ତର ହେଉଛି ହିରଣ୍ୟକଶ୍ୟପ। ପରବର୍ତ୍ତୀ ପ୍ରଶ୍ନ, ମହାଦେବଙ୍କର ଶ୍ୱଶୁର କିଏ? Option A Sharada, option B Daksha Prajapati, option C Shukramuni, option D Debaraj. ସଠିକ୍ ଉତ୍ତର ହେଉଛି ମହାଦେବଙ୍କ ଶ୍ୱଶୁର ହେଉଛନ୍ତି ଦକ୍ଷ ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କୁ କିଏ ଗିଳି ଦେଇଥିଲେ? Option A Brihaspati, option B Ganesh, option C Hanuman, option D Jambavan. ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟଙ୍କୁ ହନୁମାନ ହିଁ ଗିଳିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେବତାମାନଙ୍କ ଗୁରୁ କିଏ ଥିଲେ? Option A Brihaspati, option B Surya, option C Vishnu, option D Brahma. ସଠିକ୍ ଉତ୍ତର ହେଉଛି ଦେବତାମାନଙ୍କର ଗୁରୁ ହିଁ ବୃହସ୍ପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କର କେତେ ରାଣୀ ଥିଲେ? ଅପସନ୍ ଏ 100 ରାଣୀ, ଅପସନ୍ ବି 6 ରାଣୀ, ଅପସନ୍ ସି 3 ରାଣୀ, ଅପସନ୍ ଡି 40 ରାଣୀ। ସଠିକ୍ ଉତ୍ତର ହେଉଛି ରାଜା ଦଶରଥଙ୍କର 3 ରାଣୀ ହିଁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଳନ୍ଧରଙ୍କର ସ୍ତ୍ରୀ ନାମ କ'ଣ ଥିଲା? Option A Yamuna, option B Ganga, option C Urvashi, option D Brindabati. ସଠିକ୍ ଉତ୍ତର ହେଉଛି ଜଳନ୍ଧରଙ୍କର ସ୍ତ୍ରୀ ହିଁ ବୃନ୍ଦାବତୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବଳିରାଜାଙ୍କ ପିତା କିଏ ଥିଲେ? Option A Durvasa, option B Prahlad, option C Bali, option D Kashi. ସଠିକ୍ ଉତ୍ତର ହେଉଛି ବଳିରାଜାଙ୍କ ପିତା ଥିଲେ ପ୍ରହ୍ଲାଦ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ କିଏ ବଧ କରିଥିଲେ? Option A Rahu, option B Angira, option C Jarasabar, option D Yama. ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କୁ ଜରାଶବର ହିଁ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହର୍ଷି ମାତୃଗର୍ଭରେ ଦେବପାଠ କରୁଥିଲେ? ଅପସନ୍ ଏ ବିଶ୍ରବା ଋଷି, ଅପସନ୍ ବି ମୁନି ଋଷି, option C Parashar, option D Muni Vyas. ସଠିକ୍ ଉତ୍ତର ହେଉଛି ପରାଶର ହିଁ ମାତୃଗର୍ଭରେ ଦେବପାଠ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ମାତା ବିନା ପିତାଙ୍କ ଠାରୁ ଜନ୍ମ? Option A Mandhata, option B Kacha, option C Jarasandha, ଅପସନ୍ ଡି ଚଉତିଶା। ସଠିକ୍ ଉତ୍ତର ହେଉଛି ମାନ୍ଧାତା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ସେୟାର, ଲାଇକ୍ ନିଶ୍ଚୟ କରନ୍ତୁ।